ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସରକାର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଆସ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। କ, ସରକାର କାହିଁକି ଗଠନ କରାଯାଉଛି? ଉତ୍ତର, ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଉଛି। ଡବଲ I, ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଠନ କରି ସେଗୁଡ଼ିକ ମଧ୍ୟରେ ସରକାରୀ କାର୍ଯ୍ୟ ସଫଳ ରୂପେ ସମ୍ପନ୍ନ କରି ଜନସାଧାରଣଙ୍କର ଅଶେଷ ଉନ୍ନତି କରିଥାନ୍ତି। ଟ୍ରିପଲ୍ I, ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାରର ଆବଶ୍ୟକତା ଜଣାପଡ଼ିଥାଏ। ଆଇଭି, ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଭି, ଏଣୁ ବିଭିନ୍ନ ଦେଶରେ ରାଜନୈତିକ ଅର୍ଥନୈତିକ ଆଧାରରେ ସରକାର ଗଠନ କରାଯାଇଥାଏ। ତାପରେ ଖ ନମ୍ବର, ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟର ଉଦାହରଣ ଦିଅ। ପଏଣ୍ଟ I, ସରକାର ରାଷ୍ଟ୍ର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି ଓ ମରାମତି, ସହର ଗ୍ରାମକୁ ବିଦ୍ୟୁତ ଯୋଗାଣ, ଲୋକମାନଙ୍କୁ ବ୍ୟବସାୟ କୃଷି ପାଇଁ ଋଣ ଯୋଗାଣ, ଚିକିତ୍ସା ପାଇଁ ଡାକ୍ତରଖାନା, ଶିକ୍ଷା ପାଇଁ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ନିର୍ମାଣ, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ କରିଥାନ୍ତି। ତାପରେ ଡବଲ I, ଏଥିସହିତ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କୋର୍ଟ କଚେରୀ ମାଧ୍ୟମରେ କରାଇ ଲୋକମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ତାପରେ ଗ, ସଂସଦୀୟ ସରକାରର ଲକ୍ଷଣ ଗୁଡ଼ିକ ଲେଖ। ପଏଣ୍ଟ I, କେତେକ ଦେଶରେ ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ଡବଲ I, ଏହି ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଟ୍ରିପଲ I, ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। ଆଇଭି, କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ଭି, ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ଘ, ରାଷ୍ଟ୍ରପତୀୟ ସରକାର ଓ ସଂସଦୀୟ ସରକାର ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। ରାଷ୍ଟ୍ରପତୀୟ ସରକାର, ସଂସଦୀୟ ସରକାର। ରାଷ୍ଟ୍ରପତୀୟ ସରକାର, ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟନ୍ତି। ସଂସଦୀୟ ସରକାର, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। ତାପରେ ଡବଲ I, ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ, ତାଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହିଥାଏ। ତାପରେ ଟ୍ରିପଲ I, ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଟ୍ରିପଲ I, ବ୍ୟବସ୍ଥାପିକା ସଭ୍ୟମାନେ ବା ବିଧାନସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଆଇଭି, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ଆଦି ରାଷ୍ଟ୍ରରେ ଏପରି ସରକାର ଦେଖାଯାଏ। ଆଇଭି, ଭାରତ, ଇଂଲଣ୍ଡରେ ଏହି ପ୍ରକାର ସରକାର ଦେଖାଯାଏ। ତାପରେ ଉମ ନମ୍ବର, ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର କହିଲେ କ'ଣ ବୁଝ? I, ଗଣତାନ୍ତ୍ରିକ ସରକାର ହେଉଛି ଲୋକମାନଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ସାବାଳକ ନାଗରିକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଲୋକପ୍ରତିନିଧି ବାଛନ୍ତି। ଡବଲ I, ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଏହି ଲୋକପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଟ୍ରିପଲ I, ଗଣତାନ୍ତ୍ରିକ ସରକାରର ଶାସନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଓ ଅଧିକାର ଲାଭ କରନ୍ତି। ପୁଣି ସରକାର ଠିକ୍ ରୂପେ ଶାସନ କାର୍ଯ୍ୟ ତୁଲାଇ ନପାରିଲେ ଲୋକମାନେ ସରକାରଙ୍କୁ ବଦଳାଇ ଦେଇପାରନ୍ତି। ଏଣୁ ଏହି ସରକାର ଯଥାର୍ଥରେ ହିଁ ଲୋକମାନଙ୍କର ସରକାର ଅଟେ। ତାପରେ 6 ନମ୍ବର, ରାଷ୍ଟ୍ରସଂଘୀୟ ସରକାର ଓ ଐକିକ ସରକାର ମଧ୍ୟରୁ ତୁମକୁ କେଉଁଟି ଅଧିକ ଭଲ ଲାଗୁଛି ଓ କାହିଁକି? ପଏଣ୍ଟ I, ରାଷ୍ଟ୍ରସଂଘୀୟ ସରକାର ଓ ଐକିକ ସରକାର ମଧ୍ୟରୁ ଐକିକ ସରକାର ଅଧିକ ଭଲ ଲାଗିଥାଏ। ଡବଲ I, କାରଣ ଐକିକ ସରକାରର ରାଷ୍ଟ୍ର ସ୍ତରରେ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ। ଟ୍ରିପଲ I, ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇଥାଏ ଏବଂ ଏହି ଅଞ୍ଚଳଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଥାଏ। ତାପରେ ଆଇଭି, ଏହାଛଡ଼ା କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କ ଅଞ୍ଚଳ ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି ଓ ଏହି ସରକାରମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶାସନ କରନ୍ତି। ତାପରେ 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ, ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ କିଏ ପ୍ରଣୟନ କରିଥାଏ? ଉତ୍ତର, ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ ସରକାର ପ୍ରଣୟନ କରିଥାଏ। ତାପରେ ଖ ନମ୍ବର, ଐକିକ ସରକାରରେ କାହା ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ? ଉତ୍ତର, ଐକିକ ସରକାରରେ ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ। ଗ, ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ କିଏ? ଉତ୍ତର, ରାଷ୍ଟ୍ରପତି ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ତାପରେ ଘ, ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାରର ନାମ ଲେଖ। ଉତ୍ତର, ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାର ହେଲା ରାଷ୍ଟ୍ର ସ୍ତରରେ ଗଠିତ କେନ୍ଦ୍ର ସରକାର ଓ ରାଜ୍ୟ ସ୍ତରରେ ଗଠିତ ରାଜ୍ୟ ସରକାର ସମୂହ। ତାପରେ ଉମ ନମ୍ବର, ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ କାହା ଦ୍ୱାରା କରାଯାଏ? ଉତ୍ତର, ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ଦ୍ୱାରା ଗଠିତ ସରକାରଙ୍କ ଦ୍ୱାରା କରାଯାଏ। ତାପରେ 3 ନମ୍ବର, ରେଖାଙ୍କିତ ପଦ ବା ପଦଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। କ, ପରିବାର ହେଉଛି ଏକ ସରକାରୀ ଅନୁଷ୍ଠାନ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ହେଉଛି ଏକ ସରକାରୀ ଅନୁଷ୍ଠାନ। ଏଠି ଦେଖ। ତାପରେ ଖ, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ନ୍ୟାୟପାଳିକାର ଏକ ଅଂଶ। କାର୍ଯ୍ୟପାଳିକା ଏ ଜାଗାରେ ହେବ ସଂସଦୀୟ ସରକାରରେ ବ୍ୟବସ୍ଥାପିକାର କାର୍ଯ୍ୟପାଳିକାର ଏକ ଅଂଶ ହେଲା। ତାପରେ ଗ ନମ୍ବର, ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ବ୍ୟବସ୍ଥାପିକା ନିଯୁକ୍ତ କରେ। ବ୍ୟବସ୍ଥାପିକାରେ ହେବ ରାଷ୍ଟ୍ରପତି। ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ତାପରେ ଘ ନମ୍ବର, ଇଂଲଣ୍ଡରେ ରାଷ୍ଟ୍ରପତୀୟ ସରକାର ଅଛି। ଇଂଲଣ୍ଡରେ ନୁହଁ, ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତୀୟ ସରକାର ଅଛି। ଐକିକ ସରକାରରେ ସମସ୍ତ କ୍ଷମତା ଆଞ୍ଚଳିକ ସରକାର ଉପରେ ନ୍ୟସ୍ତ ଥାଏ। ଆଞ୍ଚଳିକ ନୁହଁ, କେନ୍ଦ୍ର ସରକାର। ଐକିକ ସରକାରରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ। ତାପରେ 6 ନମ୍ବର, ରାଷ୍ଟ୍ରସଂଘୀୟ ସରକାରରେ ତିନି ପ୍ରକାର ସରକାର ଥାଏ। ଦୁଇ ପ୍ରକାର ହେବ ଏଠି। ଉତ୍ତର, ରାଷ୍ଟ୍ରସଂଘୀୟ ସରକାରରେ ଦୁଇ ପ୍ରକାର ସରକାର ଥାଏ। ତାପରେ 6, ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି କମରେ 20 ବର୍ଷ ବୟସ ହେଇଥିବା ଦରକାର। ଠିକ୍ 18। ଉତ୍ତର ଲେଖିବ, ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି କମରେ 18 ବର୍ଷ ବୟସ ହେଇଥିବା ଦରକାର। ତାପରେ 4 ନମ୍ବର, ପ୍ରତି ପ୍ରଶ୍ନ ପାଇଁ ଥିବା ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ, ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଇଥାଏ? ପରିବାର, ସମାଜ, ସଂଘ, ସରକାର। କ'ଣ? ସରକାର। ତାପରେ ଖ, ଆଧୁନିକ ଯୁଗରେ ସବୁଠାରୁ କେଉଁ ଶାସନ ଲୋକପ୍ରିୟ? ଗଣତନ୍ତ୍ର, ଐକିକ, ରାଜତନ୍ତ୍ର, ରାଷ୍ଟ୍ରପତୀୟ। ଗଣତନ୍ତ୍ର। ତାପରେ ଗ ନମ୍ବର, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ କିଏ? ବ୍ୟବସ୍ଥାପିକା, ରାଷ୍ଟ୍ରପତି, କାର୍ଯ୍ୟପାଳିକା, ସଚିବ। ରାଷ୍ଟ୍ରପତି। ତାପରେ ଘ, ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା କେଉଁଟି? ଗଣତନ୍ତ୍ର, ରାଜତନ୍ତ୍ର, ସାଧାରଣତନ୍ତ୍ର, ଲୋକତନ୍ତ୍ର। ରାଜତନ୍ତ୍ର। ହେଲା। ତାପରେ 5 ନମ୍ବର, ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ସରକାର ନଥିଲେ ଆଇନ ଶୃଙ୍ଖଳା ବ୍ୟାହତ ହୁଏ। ଠିକ୍। ତାପରେ ଖ, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ରାଷ୍ଟ୍ରପତିଙ୍କ ପାଖରେ ଉତ୍ତରଦାୟୀ। ଭୁଲ।
ତାପରେ ଗ, ଶ୍ରୀଲଙ୍କାରେ ଐକିକ ସରକାର ଅଛି। ଭୁଲ। ଘ, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଭୁଲ। ତାପରେ ଉମ ନମ୍ବର, ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଠିକ୍। ତ ପିଲା, ସରିଲା ଆମର ପାଠ, ସରି, ତୃତୀୟ ଅଧ୍ୟାୟ। Thanks for watching. ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।